ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ଅନୁଶୀଳନୀ 2A। ଆମେ ତାହେଲେ ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2A କୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଏପିସୋଡରେ ଅନୁଶୀଳନୀ 2A ର 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ କରିସାରିଛେ। ଆଜି ଆମେ ଆରମ୍ଭ କରିବା 3 ନମ୍ବରରେ ହେଲା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ତାହେଲେ ଦେଖ, 3 ନମ୍ବର ଆଇରେ ପ୍ରଶ୍ନ ହେଉଛି, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏସ୍ ର ଏକ ଦ୍ୱିଘାତ ସମୀକରଣ? ତାହେଲେ ଦେଖ, ଏଇଟା ମୁଁ ସର୍ଟକଟ କରିଦେଉଛି। ତାହେଲେ 3 ନମ୍ବର ଆଇରେ ହେବ ଆନ୍ସର ହେଉଛି ଏ ହେଲା। ଏ ର a square minus s minus 12 equal to 0। ଏଇଟା ହେଉଛି ଏକ ଦ୍ୱିଘାତ ସମୀକରଣ, ସର୍ବୋଚ୍ଚ ଘାତ 2 ଅଟେ। ତାହେଲେ ଦେଖ, ଡବଲ I କୁ ଦେଖ। ଡବଲ ଆଇରେ ପ୍ରଶ୍ନ ଦିଆଯାଇଛି, ଏହି ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ତାହେଲେ ଦେଖ, ଏଇଠି ସମୀକରଣ ଅଛି 7 a square minus 9x plus 2 equal to 0 ହେଲା। ତାହେଲେ ଦେଖ, ଏଇଠି ହେଉଛି ଏ ଇକ୍ୱାଲ ଟୁ ହେଉଛି 7, ବି ଇକ୍ୱାଲ ଟୁ ହେଉଛି କେତେ? -9, c equal to ହେଉଛି 2। ତାହେଲେ ଦେଖ, ଡି ର ପ୍ରଭେଦକ ହେଉଛି କେତେ? B square minus 4 ac। ତାହେଲେ ଦେଖ, ଏଇଟା ଆମେ ଯଦି ପ୍ରୟୋଗ କରିବା, ଏଇଟା କେତେ ହେଇଯିବ? ବି ସ୍କୋୟାର ହେଉଛି କେତେ? 9 square minus 4, ଏ ହେଉଛି କେତେ? 7 into 4 minus 4 into 7 into 2। ତାହେଲେ ଦେଖ, ଏଠି କେତେ? 9 9 81, 81 ମାଇନସ୍, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? -56 ହେଲା। ତାହେଲେ ଆନ୍ସର କେତେ ହେବ? 25। ତାହେଲେ ଦେଖ, ଏଇଠି ହେଉଛି ଆମେ ବାହାର କରେ ଡି ର ମାନ 25। ତାହେଲେ ଏଇଠି ହେବ କେତେ? ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତାହେଲେ ଆନ୍ସର ହେଉଛି ଏ ହେଲା। ତାହେଲେ ଏଇଟା ହେଉଛି ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେଲା। ତାହେଲେ ଦେଖ, ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଟ୍ରିପୁଲ ଆଇରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତାହେଲେ ଦେଖ, ମୁଁ ଆନ୍ସର କରିଦଉଛି, ଏଇଟା ହଉଛି ବି ହେବ ହେଲା। ଏଇଟା ହଉଛି ଏସ୍ ପ୍ଲସ୍ 6 ଆଉ ଏକ୍ସ ମାଇନସ୍ 8 ହେଲା। ତାହେଲେ ଏଇଟା ହେଇଯିବ ଆନ୍ସର। ତାହେଲେ ଦେଖ, I V କୁ ଦେଖ। ଦେଖ, ଏଇଠି ପ୍ରଶ୍ନରେ ସମୀକରଣ ଦେଇଛି, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଆଉ ବିଟାର ମୂଲ୍ୟ କେତେ? ତାହେଲେ ଆମେ ଜାଣିଛେ ଏଇଟା ସମୀକରଣ ଅଛି 3 a square plus 2 root 5 x minus 5 equal to 0। ତାହେଲେ ଦେଖ, ଆମେ ଆଲଫା ଆଉ ବିଟା ମୂଳଦ୍ୱୟ ଜାଣିଛେ। ତାହେଲେ ଆଲଫା ଆଉ ଯଦି ବିଟା ହେବ, ସୂତ୍ର କ'ଣ ଅଛି? ସି ବାଇ ଏ। ତାହେଲେ ଦେଖ, ଏଇଠି ହେଉଛି ଏ ହେଉଛି କେତେ? 3, ଆଉ ବି ହେଉଛି କେତେ? 2 minus 2 root 5, ଆଉ ସି ହେଉଛି କେତେ? -5। ତାହେଲେ ଏଇଠି ହେଉଛି ସି ବାଇ ଏ। ତାହେଲେ ଏଇଟା ସି ହେଉଛି -5 ଆଉ ଏ ହେଉଛି 3। ତାହେଲେ ଏଇଠି ଆନ୍ସର ହେବ କେତେ? ଆଇ ବି ର ଆନ୍ସର ହେବ ଡି। ହେଲା, ଏଟା ଡି, ଡି ର ଆନ୍ସର ହେବ। ଏବେ ତାହେଲେ ଦେଖ, 3 ନମ୍ବର ଭି କୁ ଦେଖ। ତାହେଲେ ଦେଖ, ଏଠି ସମୀକରଣ ଦେଇଛି 4 a square minus 2x plus 1/4 is equal to 0। ତାହେଲେ ଏଇଟା କୋଉଟା ହେବ ସମୀକରଣ? ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଏ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତାହେଲେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଦେଖ, ଏଇଠି ଆସିଯିବ ଏ ହେଉଛି କେତେ? A is equal to 4, b is equal to minus 2 ଆଉ c is equal to 1/4। ତାହେଲେ ଦେଖ, ଆମେ ଏଠି ପ୍ରୟୋଗ କରିଦେବା। ମାଇନସ୍ ବି ହେଉଛି କେତେ? ମାଇନସ୍ 2 ବାଇ ସି ହେଉଛି 1/4। ତାହେଲେ ଏଇଟା ହେଇଯିବ କେତେ? 2/4, ମାଇନସ୍ ମାଇନସ୍ କଟିଯିବ, ତାହେଲେ ଇକ୍ୱାଲ୍ ଟୁ 1/4। ତାହେଲେ ଏଇଟା ଆନ୍ସର ହେଇଯିବ ସି। ହେଲା, ସି ର 1/4। ଏବେ ଦେଖ, ଭି I କୁ ଦେଖ। ତାହେଲେ ଏଠି ପ୍ରଶ୍ନ ଦିଆଯାଇଛି 4x square plus 3x plus 7 equal to 0। ତାହେଲେ ଦେଖ, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାହେଲେ ଆମେ ଏଠି ବାହାର କରିବା 1 by alpha plus 1 by beta। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ କରିଦେବା, ଏଇଟା ହେଉଛି ଆଲଫା ବିଟା, ତାହେଲେ ଏଠି ବିଟା ପ୍ଲସ୍ ଆଲଫା। ତାହେଲେ ଦେଖ, ଆମେ ଏଠି ପ୍ରଥମ ବାହାର କରିବା ଏ ଇକ୍ୱାଲ ଟୁ 4 ଆଉ ବି ଇକ୍ୱାଲ ଟୁ 3 ଆଉ ସି ଇକ୍ୱାଲ ଟୁ 7। ତାହେଲେ ଦେଖ, ଆମେ ଆଲଫା ଆଉ ବିଟା ଇକ୍ୱାଲ ଟୁ ଆମେ କେତେ ଜାଣିଛେ? ତାହେଲେ ଦେଖ, ଆଲଫା ଆଉ ବିଟା ହେଉଛି ସି ବାଇ ଏ ଆଉ alpha plus beta equal to minus b by a। ତାହେଲେ ଦେଖ, ଏଇଠି କେତେ? ସି ବାଇ ଏ ହେଉଛି କେତେ? 7 ବାଇ ଏ ହେଉଛି 4 ଆଉ ଏଇଟା ହେଉଛି ମାଇନସ୍ ବି, ତାହେଲେ ମାଇନସ୍ 3 ଆଉ ଏ ହେଉଛି କେତେ? 4 ହେଲା। ତାହେଲେ ଏଇଠି ଆମେ ବାହାର କରିଛେ ଆଲଫା ଆଉ ବିଟା। ତାହେଲେ ଏଇଠି କେତେ ହେବ? ଆଲଫା ପ୍ଲସ୍ ବିଟା ହେଉଛି minus 3 by 4 by alpha beta ହେଉଛି ଗୁଣଫଳ ହେଉଛି 7 ବାଇ 4। ତାହେଲେ ଦେଖ, ଏଇଟା 4 4 କଟିଯିବ, ତାହେଲେ ଏଠି ମାଇନସ୍ 3 ବାଇ 7। ତାହେଲେ ଦେଖ, ବି I ର ଉତ୍ତର ହେଇଯିବ ବି, ବି ର ହେଲା ମାଇନସ୍ 3 ବାଇ 7। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ 3 ନମ୍ବର ଭି ଡବଲ I କୁ ଦେଖ। ଏଇଟା ହଉଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ତାହେଲେ ଏଠି ଉତ୍ତର ହେଇଯିବ ବି। ହେଲା, ଏଇଟା ଆସିବ 2 square minus 2 8x plus 5 equal to 0। ତାହେଲେ ଦେଖ, 3 ନମ୍ବର ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 4 ନମ୍ବର I କୁ ଦେଖ। ତାହେଲେ ଦେଖ, ଏଇଟା ଆରମ୍ଭ କରିବା। ଏଇଟା ହେଇଯିବ a square plus s equal to 6। 6 କୁ ଡାହାଣକୁ ନେଇଯିବା, ତାହେଲେ ଏଇଟା ଆସିଯିବ a square plus 2x into 1 by 2 equal to 6। ହେଲା, ଏଟା ଆସିଯିବ a square plus 2 into s into 1 by 2 plus 1 by 2 square equal to 6 plus 1 by 2 square। ଉଭୟ ପାର୍ଶ୍ୱକୁ ଆମେ 1 by 2 square plus କରିଦେଲେ, ତାହେଲେ ଏଇଟା ଆସିଯିବ S square plus 1 by 2 square equal to 6 plus 1 by 4। ଏଟା ଯଦି ଆମେ ଲସାଗୁ କରିଦେବା, ଏଟା ଆସିବ 4, ଏଠି 6 6 ଚଉକ 24 plus 1 equal to 25 by 4 ହେଲା। ତାହେଲେ ଦେଖ, ଏଇଟା ଆସିବ, sorry, s plus 1 by 2। ତାହେଲେ ଏଠି ହେଇଯିବ ପ୍ଲସ୍ ମାଇନାସ୍, ଆମେ ବର୍ଗମୂଳ ଆଣିବା, 5 ବାଇ 4 ସ୍କୋୟାର। ତାହେଲେ ଏଇଟା ଆସିବ s plus 1 by 2 equal to plus minus 5 by, sorry, ଏଠି 2 ହେବ, ହେଲା, ଏଠି 2 ହେଲା। ତାହେଲେ ଦେଖ, ଏଠି ଆସିବ s equal to minus 1 by 2 plus minus 5 by 2। ଏଠି ତାହେଲେ ହେବ, ଏଠି ଜାଗା ହେବନି, ମୁଁ ଉପରକୁ ଟିକେ ଲିଭେଇ ଦଉଛି। ତାହେଲେ ଦେଖ, s equal to 1 by 2 plus 1 by, sorry, 5 by 2। ତାହେଲେ ଏଇଟା କେତେ ହେଇଯିବ? ଏଠି ଲସାଗୁ ନେଇଯିବା 2। ତାହେଲେ ଏଇଟା minus 1 plus 5 equal to କେତେ? 4 by 2 equal to 2 ହେଲା। ତାହେଲେ ଦେଖ, ତାପରେ ବା s equal to ଏଟା ହେବ minus 1 by 2 minus 5 by 2 equal to, ଏଠି ଲସାଗୁ ନେଇଯିବା 2, ତାହେଲେ ଆସିଯିବ minus 1 ଆଉ minus 5 equal to minus 6 by 2 equal to minus 3। ତାହେଲେ ଦେଖ, 4 ନମ୍ବର I କୁ ଆରାମସେ ବୁଝି ଯାଇଥିବ। ଏବେ ଦେଖ, 4 ନମ୍ବର ଡବଲ I କୁ ଦେଖ। ତାହେଲେ ଦେଖ, ମୁଁ ଏଠି ପ୍ରଶ୍ନ ଆଣି ସାରିଛି। ତାହେଲେ ଏଇଟା ଆମେ ଆରମ୍ଭ କରିଦେବା। ତାହେଲେ ଦେଖ, ଏଇଟା ଆସିବ 2 square minus 9 s equal to 4 କୁ ଏପଟେ ନେଇଯିବା, ମାଇନସ୍ 4 ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ତାହେଲେ ଦେଖ, ଏଠି ଆସିଯିବ s square minus 9 by 2 x equal to minus 4 by 2 equal to କେତେ? ମାଇନସ୍ 2। ତାହେଲେ ଦେଖ, ଏଟା ଆସିଯିବ s square minus 2s into 9 by 4 equal to minus 2। ତାହେଲେ ଦେଖ, ଆମେ ସୂତ୍ର ପ୍ରୟୋଗ କରିଦେବା। ଏଇଟା ଆସିଯିବ s square minus 2 into s into 9 by 4 plus 9 by 4 square equal to 9 by 4 square minus 2 ହେଲା। ଉଭୟ ପାର୍ଶ୍ୱକୁ 9 by 4 square ଆମେ ପ୍ଲସ୍ କରିଦେଲେ, ତାହେଲେ ଏଇଟା ଆସିଯିବ କେତେ? S square minus 9 by 4 4 square। ତାହେଲେ ଏଇଠି ଆସିଯିବ, ଦେଖ, ଏଇଠି ଆମେ ବାହାର କରିଦେବା 9 ନୁଆ 81, 4 ଚଉକ 16 ଇଣ୍ଟୁ 2। ତାହେଲେ ଦେଖ, ଏଇଟା ଯଦି ଆମେ ବାହାର କରିବା, ତାହେଲେ ଏଇଠି ଆସିଯିବ 20, ଆମେ ଲସାଗୁ 16 ନେଇଯିବା, ତାହେଲେ ଏଇଠି ଆସିବ 21 ମାଇନସ୍ 16 ଦଣେ 32। ତାହେଲେ ଏଇଠି ଆସିଯିବ, ମାଇନସ୍ କରିଦେବେ 49 49 by 60। ତାହେଲେ ଏଠି ଆସିଯିବ ପ୍ଲସ୍ ମାଇନସ୍, ଏଟାର ବର୍ଗମୂଳ ଆସିଯିବ କେତେ? 7, ଏଟାର ଆସିଯିବ 4, ତାହେଲେ ଏଇଟାର ସ୍କୋୟାର ହେଲା। ତାହେଲେ ଏଠି ଆସିଗଲା କେତେ? S square minus 9 by 4 square equal to plus minus 7 by 4 square ହେଲା। ତାହେଲେ ଦେଖ, ଏଠି ଜାଗା ହଉନି, ମୁଁ ଲିଭେଇ ଦଉଛି ଟିକେ। ତାହେଲେ ଦେଖ, ଆମେ ବର୍ଗକୁ ଉଠାଇ ନେବା। S minus 9 by 4 equal to plus minus 7 by 4 ହେଲା। ତାହେଲେ ଦେଖ, ଏଠି s equal to, ଏଠି ମାଇନସ୍ ଅଛି, ଡାହାଣକୁ ଆଣିବା ବେଳକୁ ଏଟା ପ୍ଲସ୍ ହେଇଯିବ। ତାହେଲେ ଏଠି ଆସିଯିବ 9 by 4 plus minus 7 by 4 ହେଲା। ତାହେଲେ ଦେଖ, ଏଠି ଆସିଯିବ s equal to 9 by 4 plus 7 by 4। ତାହେଲେ ଏଇଟା ଆମେ ଲସାଗୁ ନେଇଯିବା, ଏଇଟା ଆସିଯିବ 4, ତାହେଲେ 9 ପ୍ଲସ୍ 7, ତାହେଲେ ଏଇଟା ଆସିଯିବ 16 by 4, ତାହେଲେ 4 ଚଉକ 16, ଏଠି ହେଲା 4। ଏବେ ଦେଖ କି ବାକୁ ଦେଖ, ବା s equal to 9 by 4 minus 7 by 4 equal to, ଆମେ ଲସାଗୁ ନେଇଯିବା 4, 9 minus 7 equal to କେତେ ହେବ? 2 by 4, ତାହେଲେ ଏଇଟା ହେଇଯିବ 1 by 2। ତାହେଲେ ଦେଖ, 4 ନମ୍ବର ଡବଲ ଆଇକୁ ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।